ତ ଆଜି ଷୌଲଡର ୱର୍କଉତ କରିବା, ପୁରା ଷୌଲଡର ୱର୍କଆଉଟ୍ ଆଜି ଆପଣଙ୍କୁ ଦେଖେଇବି। 2ଟାରୁ 3ଟା ସେଟ୍ ବେଶୀ ୱାର୍କଆଉଟ୍ କରିବା। ଆଜି ମୋର ଷୌଲଡର ଲେଗ୍ ୱାର୍କଆଉଟ୍ ଅଛି, ତ 2ଟାରୁ 3ଟା ସେଟ୍ ମାରିବା। ରେପିଟେସନ୍ ୱାର୍ମ ଅପ୍ ଷ୍ଟାର୍ଟ କରିବା ପ୍ରଥମ। ଚାଲନ୍ତୁ ଦେଖିବା। ଆଗ ଲାଇଟ୍ ୱେଟ୍ ୱାର୍ମ ଅପ୍ କରନ୍ତୁ। ତ 10 kg plate warm up set.
3, 4, 5, 6, 7, 8, 9, 10, 11, 12, 13, 14, 15, relax.
ତ ୱାର୍ମ ଅପ୍ ସେଟ୍, ତାପରେ ହେଭି ୱେଟ୍ ଦେବା। ତ ଫାର୍ଷ୍ଟ କଥା ହେଲା, ହେଭି ୱେଟ୍ରେ ଆପଣମାନେ 15, 12, 10 ରେପିଟେସନ୍, ଯେମିତି 15ଟା ପୁରା ଫେଲୁଅର୍ ପର୍ଯ୍ୟନ୍ତ ଯାଉଥିବ। ଆଉ ରେପିଟେସନ୍ରେ ପୁରା ସ୍ଲୋ, ପୁରା ସ୍ଲୋ, ସ୍ଲୋରେ ସେଟ୍ ମାରିବା ଦରକାର। ଆଉ ଯେଉଁ ପିଲା ମାରିଦେଉଛନ୍ତି, ବିଗିନର, ପୁରା ସ୍ପିଡ଼ରେ ମାରିଦେଉଛନ୍ତି, 15ଟା କାଉଣ୍ଟ କରୁଛନ୍ତି, ସେମାନେ ପୁରା ସ୍ଲୋରେ। ତ ଦେଖନ୍ତୁ, ଅଳ୍ପ ସମୟ ରେଷ୍ଟ ନେବେ। ପ୍ରତ୍ୟେକ ୱାର୍କଆଉଟ୍ରେ 2ରୁ 3 ମିନିଟ୍ ରେଷ୍ଟ। ଆଉ ସବୁ ସେଟ୍ ଏମିତି ମାରିବେ କି ଯେମିତିକି ପୁରା ଫେଲୁଅର୍ ପର୍ଯ୍ୟନ୍ତ ଯିବା ନିହାତି ଦରକାର। ଆଉ ୱାର୍କଆଉଟ୍ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତ ଆପଣମାନଙ୍କୁ ମୁଁ ସର୍ଟରେ ଦେଖାଉଛି। ପ୍ରତ୍ୟେକ ସେଟ୍ରେ ୱେଟ୍ ଗେନ୍ କରିବେ, ବଢ଼େଇବେ। ଆଉ ଯେକୌଣସି ସେଟ୍ ମାରୁଛନ୍ତି, ତାକୁ 15, 12, 10 ରେପିଟେସନ୍ ଆଉ ପୁରା ଫେଲୁଅର୍ ପର୍ଯ୍ୟନ୍ତ ନେବେ। ତ ଟ୍ରାଏ କରିବା 15ଟା ଫେଲୁଅର୍। ଆଉ ରେଞ୍ଜ ଅଫ୍ ମୋସନ୍ ପୁରା ସ୍ଲୋ ରହିବ।
3, 4, 5, last 10, 10, 9, 8, 7, 6, 5, 4, 3, 2,
ଗୋଟେ ସେଟ୍ରେ କେତେ ପମ୍ପ ଆସିଗଲା। ଆଉ ଗୋଟେ କଥା ହେଲା, ୱେଟ୍ ହିସାବରେ ରେଞ୍ଜ ଅଫ୍ ମୋସନ୍ ପୁରା ସ୍ଲୋ ଦେବେ, ତରବର ହେବାର ନାହିଁ। ମସଲ୍ ମାଇଣ୍ଡ କନେକ୍ସନ୍ରେ ପୁରା ଆରାମସେ ୱାର୍କଆଉଟ୍ କରିବା ନିହାତି ଦରକାର। ଆଡ଼େ ସାଡ଼େ ଫୋକସ୍ ନ କରି ନିଜର ୱାର୍କଆଉଟ୍ ଉପରେ ଫୋକସ୍ କରନ୍ତୁ, ତାହେଲେ ବଡି ବନିବ। ନହେଲେ ଯେତେ ଟ୍ରାଏ କଲେ ବି ବନିବନି। ଆଉ ଡାଇଟ୍ରେ ଫୋକସ୍ କରନ୍ତୁ। ବନ୍ଦ ଦେବେ। 3 ମିନିଟ୍ ରେଷ୍ଟ ପରେ ପୁଣି ମୋର 5 କେଜି ୱେଟ୍ ମୁଁ ବଢ଼େଇବି। ଆଉ ପର୍ ସେଟ୍ 3 ମିନିଟ୍ ରେଷ୍ଟ ନେବା, ଏଥିପାଇଁ ପ୍ରପର୍ ରେଷ୍ଟ ମିଳିବ, ତାପରେ ୱାର୍କଆଉଟ୍ କରିବାକୁ ନିଜର ପାୱାର ଭଲ ଆସିବ। ତ ଏଇଟା 12ରେ ଫେଲୁଅର୍ ଯାଏଁ ନେବାର ଅଛି, ଦେଖାଯାଉ କେତେଟା ନେଇପାରୁଛି। ତ ଷ୍ଟାର୍ଟ।
1, 2, 3, 4, 5, 6, 4, 1, 2, 3।
Four.
8ଟା ହେଇଗଲା, ତ ଫେଲୁଅର୍ ଯାଇ ଗଲା, ସେମିତି କିଛି ନାହିଁ। ତ
ପୁରା ସ୍ଲୋ ମାରିବ,
ଫେଲୁଅର୍ ଯାଇ ନେବାର ଅଛି। ତ ପୁଣି 3 ମିନିଟ୍ ରେଷ୍ଟ ପରେ ୱେଟ୍ ପୁଣି ବଢ଼େଇ ଦେଖିବା କେତେଟା ଯାଉଛି। ଆଉ ଗୋଟେ କଥା ହେଲା, ସବୁବେଳେ ୱାର୍କ କଲାବେଳେ ଫେଲୁଅର୍ ଯାଇ ନିଅନ୍ତୁ, କାରଣ ଫେଲୁଅର୍ ପରେ ଯେତିକି ଆପଣ ୱାର୍କଆଉଟ୍ରେ ମାରୁଛନ୍ତି, ତାପରେ ହିଁ ଆପଣଙ୍କର ମସଲ୍ ବ୍ରେକ୍ଡାଉନ୍ ହେବ, ତା ଭିତରେ ଫାଇବର ଫାଟିବ କି ଗେନ୍ ହେବ ଡାଇଟ୍ ନେଲେ। ନହେଲେ ଆପଣ ଯେତିକି ନର୍ମାଲି ମାରୁଛନ୍ତି, ପିଲା କ'ଣ କରନ୍ତି, ଯେତିକି ପାୱାରରେ ମାରିବା କଥା ମାରିକି ଆଉ ତାପରେ ଫେଲୁଅର୍ ଯାଇ ମାରନ୍ତିନି। ଆଉ ଗୋଟେ କଥା ହେଲା, ସେଇଟା ହିଁ ତାଙ୍କ ପାଇଁ ପ୍ରୋବ୍ଲେମ୍ ହୁଏ। ମସଲ୍ ଗେନ୍ କରିବାର ଅଛି ତ ଯଦି ବ୍ରଡ଼ ଷୌଲଡର ଅଛି, ସବୁବେଳେ ତାକୁ ବନେଇବା ପାଇଁ ଆପଣମାନେ ଫେଲୁଅର୍ ପର୍ଯ୍ୟନ୍ତ ୱାର୍କଆଉଟ୍ କରନ୍ତୁ, ଯେକୌଣସି ମସଲ୍ ଟ୍ରେନ୍ କରୁଛନ୍ତି, ଆଉ ସେଇଟା ହିଁ ଆପଣମାନଙ୍କ ପାଇଁ ବେନିଫିଟ୍ ହେବ। ଆଉ ଫୋକସ୍ କରନ୍ତୁ ନିଜର ୱାର୍କଆଉଟ୍ ଉପରେ। ସବୁଥର ବି କହୁଛି, ଏବେ ବି କହୁଛି, ୱାର୍କଆଉଟ୍ ଉପରେ ଫୋକସ୍ କରନ୍ତୁ। କାହାକୁ ଅଲଗା ଆଡ଼େ ମୁଣ୍ଡ ରଖନ୍ତୁ, କିଏ କ'ଣ ମାଇଲା, କ'ଣ କଲା। ନିଜର ୱାର୍କଆଉଟ୍ ଉପରେ ଧ୍ୟାନ ଦିଅନ୍ତୁ। ସବୁ ଲୋକ ଭେରାଇଟି ଟାଇପ୍ର କଥା କହିବେ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ ମାରନ୍ତୁ। ଆଉ ପରେ ଆପଣଙ୍କୁ ଆହୁରି ଚାରିଟା ସେଟ୍ର ଚାରିଟା ଭେରିଏଣ୍ଟସ୍ ବତେଇବି, କେମିତି କ'ଣ ମାରିବେ। ତ ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହେଇଯିବ।
ହଁ, ତ ଚାଲନ୍ତୁ 2.5 କେଜି ଗେନ୍ କରିବା। 2.5 କେଜି ପ୍ଲେଟ୍ ବଢ଼ିଲା, ପ୍ଲେଟ୍ ଇଚ୍ ଦୁଇପଟେ। ତ ଦେଖିବା କେତେ, ମିନିମମ୍ 3 ମିନିଟ୍ ରେଷ୍ଟ ପରେ ହିଁ ମାରିବି ସେଟ୍, ଦେଖାଯାଉ। One,
two, three, four,
four. ତାପରେ ସେକେଣ୍ଡ ସେଟ୍ ମାରିବା, ସେଥିପାଇଁ 3ରୁ 4 ମିନିଟ୍ ରେଷ୍ଟ, ତାପରେ ପୁଣି ସେକେଣ୍ଡ ସେଟ୍ ଟ୍ରାଏ କରିବା। ତ କିଛି ସମୟ ପରେ ସେକେଣ୍ଡ ସେଟ୍ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ 3 ମିନିଟ୍ ରେଷ୍ଟ। ତାପରେ ସେକେଣ୍ଡ ସେଟ୍ ଏଇଟା ନର୍ମାଲ ୱେଟ୍।
ଥାର୍ଡ ସେଟ୍ ଏଇଟା।
ଦେଖିବା।
ମୋର
Six,
ସେ ତା ପାଇଁ ମୁଁ ବାଇସେପ୍ ସେ ମାରେନି। ବାଇସେପ୍ ଟ୍ରାଇସେପ୍ ମୋର ନାହିଁ, ସେ ଆସିବ
8,
100।
1,
ମୋ ହାତଟା ଟୋଟାଲି
5,
ଷ୍ଟ୍ରେଟ୍ ହେଇଯିବ।
କିଏ ସତେ କୁହ ବା, ମୋଟରଟା ଆଣିବା ବଢ଼ିଆ।
ତମର ଏଇ
ତ ଏଇଟା ଆମର ଟ୍ରାପ୍ସ ଆଉ ଲୋଅର ଟ୍ରାପ୍ସ ପାଇଁ। ତ ଏଇ ୱାର୍କଆଉଟ୍ରେ ସେମିତି ୱେଟ୍ ଗୋଟେ ପ୍ଲେଟ୍ ହିଁ ବଢ଼ିବ, ବେଶୀ ଅଧିକା ୱେଟ୍ରେ ଫୋକସ୍ ମସଲ୍ ମାଇଣ୍ଡ ହେବନି। ତ ଲାଇଟ୍ ୱେଟ୍ରେ 15, 12, 10, ସେଇ ରେପିଟେସନ୍, ତା ଭିତରେ ଫେଲୁଅର୍ ପର୍ଯ୍ୟନ୍ତ ଦେବା। ଫାର୍ଷ୍ଟ ସେଟ୍ ସରିଲା, ତାପରେ ଆଉ ଦୁଇଟାରେ ସେଇ ଗୋଟେ ପ୍ଲେଟ୍ ବଢ଼େଇକି 12 ଆଉ 10 ଦୁଇଟା ଦେବା। ତ ଯଦି ଷୌଲଡର ଭଲସେ ଏକ୍ସରସାଇଜ କରିବାର ଅଛି, ଷୌଲଡର ଆଉ ଟ୍ରାପିଜିୟସ୍, ତ ତାହେଲେ ପ୍ରପର୍ ଫୋକସ୍ରେ ୱାର୍କଆଉଟ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରି ଦେଖନ୍ତୁ ନା, ଆପଣମାନେ କିଛି ବି ବୁଝିପାରିବେନି। କମ୍ ସେ କମ୍ 3ରୁ 4 ମିନିଟ୍ ରେଷ୍ଟ ପରେ ୱେଟ୍ ବଢ଼େଇବା ଗୋଟେ ପ୍ଲେଟ୍। ତାପର ସେଟ୍ ଦେଖିବା କେତେଟା ରେପିଟେସନ୍ ଯାଉଛି।
One, two, three, four, five, six, seven, eight,
Stop.
nine, 10.
ବ୍ୟାକ୍ ପୁରା ଜାକି ଦଉଛ କ'ଣ? ପୁରା ଏମିତି ଇଏ ଟୋଟାଲ।
ଟାଣି ଟୋଟାଲି ମାନେ।
ହଁ, ଏବେ ଯଦି କରୁଛ, ସେମିତି କରୁନ। ଏଥର ମାରି କୋଉଥିରେ କହିଲ? ଧର ପାଞ୍ଚ ପାଞ୍ଚ ଦିଅ।
ହଁ।
ନା ସେଟା ମାନେ।
ଲାଷ୍ଟ ମାରିବା ଚେଷ୍ଟ ଅଫ୍ ରଖି। ତ ଦେଖାଯାଉ କୌଣସି ଲାଷ୍ଟ କେତେଟା ରେପ୍ ଯାଉଛି। ଆଉ ୱେଟ୍ ଗୋଟେ ପ୍ଲେଟ୍ କମ୍ କରୁଛି, କାରଣ ଦୁଇଟା ପ୍ଲେଟ୍ରେ ରେପିଟେସନ୍ ଅଧିକା ଯାଉନାହିଁ ଆଉ ଫର୍ମ ଟିକେ ଭୁଲ ହେଉଛି, ତ ଏଇଟା ୱେଟ୍ କମ୍ କରିକି ଦେଖିବା।
ଆଉ ଗୋଟେ ସେପଟ ପଶୁର ଦେଖ। ଅଣ୍ଟା ବଙ୍କା, ଅଣ୍ଟା ବଙ୍କା। ନ କରିଦେ, ନ
6,
ନ କରିଦେ, ଅଣ୍ଟା ବଙ୍କା।
9, 10, 11,
ହଁ। ତ ଏଇଟା ଲାଇଟ୍ ୱେଟ୍ରେ ଦେବା, ବେଶୀ ହେଭି ୱେଟ୍ ଦେବାର ନାହିଁ। ଯେକୌଣସି ବିଗିନର ପିଲା ମାରୁଛନ୍ତି ତ ପ୍ରଥମ ଲାଇଟ୍ ୱେଟ୍ରୁ ଷ୍ଟାର୍ଟ କରି ହେଭି ୱେଟ୍ ମାରନ୍ତୁ, ନହେଲେ ଇଞ୍ଜୁରି ହେବାର ଚାନ୍ସ ଅଛି। କାହାକୁ ଦେଖିକି ହେଭି ୱେଟ୍ ମାରୁଛି, ସେଇଟା ମାରନ୍ତୁ ନାହିଁ, ତା ନିଜର ଏକ୍ସପିରିଏନ୍ସ ଉପରେ ଡିପେଣ୍ଡ କରେ। ପ୍ରଥମ ଲାଇଟ୍ ୱେଟ୍, ତ 10 କେଜି ଲାଇଟ୍ ୱେଟ୍ ଦେଇଛି ମେସିନ୍ ପ୍ରେସ୍ ଷୌଲଡର ପାଇଁ। ତ ଚାଲନ୍ତୁ, ଜଷ୍ଟ ଟିକେ ଆଗକୁ ନଇଁକି ରହିବେ।
1, 3, 5, 6, 7.
ଟିକେ କ୍ୟାମେରା ପାଖକୁ ଆଣ,
ଷୌଲଡରକୁ ଫୋକସ୍ କର। 1,
ଲାଷ୍ଟ 5 କେଜି ୱେଟ୍ ବଢ଼େଇକି ପ୍ଲେଟ୍ରେ ସେକେଣ୍ଡ ରେପିଟେସନ୍ ଦେବା। ସେକେଣ୍ଡ ସେଟ୍ର 15 15 30 ଲାଗିଛି। ତ ଦେଖାଯାଉ।
1, 3, 4, 5, 6, 7, 8.
ଭିଡ଼ିଓ ବନା ଚକରେ ସେଠି ମିସ୍ କରିଦେଇଛି, ଗୋଟେ ଉଲ୍ଟା ପୁରେଇକି ରଖିଦେଇଛି। ଏବେ ଟ୍ରାପ୍ସ ଦେବା। ଟ୍ରାପ୍ସ ପାଇଁ ଶ୍ରଗ୍ କେମିତି ଦେଖନ୍ତୁ, ବହୁତ ପିଲା ଏଥିରେ ଭୁଲ କରନ୍ତି। ଆଉ ଭୁଲଟା ହେଲା ଶ୍ରଗ୍ ସବୁବେଳେ ଷ୍ଟ୍ରେଟ୍ ଟିକେ ଶ୍ରଗ୍ରେ ନଇଁବେ, hold, relax, hold, relax, hold, relax,
4, 5, 6, 7, 8, 9, 10, 1, 2, 3, 4, 5, 6.
ଏ ଶ୍ରଗ୍ ବି ତିନିଟା ସେଟ୍ ଦେବେ ୱେଟ୍ ବଢ଼େଇକି ପର ଇଏରେ। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁକରି ତିନିଟା ସେଟ୍ ଆପଣଙ୍କୁ ଦେଖାଉନି।
ତ ପ୍ଲିଜ୍, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଷୌଲଡରର ପମ୍ପ ଦେଖନ୍ତୁ କେମିତି ହେଇଛି। ଷୌଲଡର ଆଉ ଟ୍ରାପ୍ସ ପାଇଁ ଚାରିଟା ସେଟ୍। ସେଟ୍ ତ ବହୁତ ଅଛି, ଯେଉଁଗୁଡ଼ାକ ଭଲ ଭଲ ସେଟ୍ ମୁଁ ଆପଣଙ୍କୁ ଦେଖେଇଲି, ଏଇ ସେଟ୍ ଟ୍ରାଏ କରନ୍ତୁ। ଷୌଲଡର କେମିତି ଗ୍ରୋ କରିବ ଡେ ବାଇ ଡେ, ତାପରେ ମୋତେ କହିବେ, କମେଣ୍ଟ କରିବେ। ତ ପ୍ଲିଜ୍ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।